ମୋହନାରେ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲାର ମୋହନାଠାରେ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ବିଶ୍ୱହିନ୍ଦୁ ପରିଷଦର ସାମାଜିକ ସମରସତା ବିଭାଗର ଓଡ଼ିଶା ମୁଖ୍ୟ ତରଣୀ ସେନା ଦାସଙ୍କ ସମେତ ବହୁ ସ୍ଥାନୀୟ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଆମ ମୋହନା ଏମକେସି ଯୁବ ସଂଘର କେସିୟର। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଆମର ମୋହନା ସରସ୍ୱତୀ ଶିଶୁ ମନ୍ଦିର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏମକେସି ଯୁବ ସଂଘର ବହୁ ସଂଖ୍ୟାରେ ସଦସ୍ୟ ଓ ପିଲାମାନେ ଯୋଗଦାନ କରି ବହୁ ବହୁ ସଂଖ୍ୟାରେ ରକ୍ତଦାନ ଦେଇଥିଲେ।
ମୁଁ ତରଣୀ ସେନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ସାମାଜିକ ସମରସତା ବିଭାଗ ଓଡ଼ିଶା ପ୍ରଦେଶର ମୁଖ୍ୟ ଅଛି। ଆଜି ବଜରଙ୍ଗ ଦଳ ପକ୍ଷରୁ ସାରା ଭାରତ ବର୍ଷରେ ରକ୍ତଦାନ ଶିବିରମାନ ଅନୁଷ୍ଠିତ କରାଯାଉଛି। ଏହାର ମୂଳ କାରଣ ହେଉଛି, ଯେତେବେଳେ ଅଯୋଧ୍ୟାରେ କରସେବକମାନଙ୍କ ଉପରେ ଗୁଳି ଲାଗିଥିଲା, ଯେଉଁଠି ଶରତ କୋଠାରୀ, ରାମ କୋଠାରୀ ଏମାନେ ବଳିଦାନ ହେଇକରି ଆରମ୍ଭ କଲେ କରସେବା। ଆଉ ସେଇ କରସେବା ଦିନକୁ ଆମେ ହୁତାତ୍ମା ଦିବସ ହିସାବରେ ଗ୍ରହଣ କରୁଛୁ, କାରଣ ନିର୍ଦ୍ଦୋଷରେ 1200 ପର୍ଯ୍ୟନ୍ତ ସାଧୁ ସନ୍ଥ କରସେବକମାନଙ୍କୁ ମୁଲାୟମ ସିଂ ଯାଦବ ସେତେବେଳେ ଗୁଳି ଚଳାଇ ଦେଇଥିଲା ତାର ସୈନିକ ବିଭାଗକୁ ଦାୟିତ୍ୱ ଦେଇକରି। ତାକୁ ଆମେ ସବୁବେଳେ ସ୍ମରଣ ରଖିବା ପାଇଁ ଆଜି ଆମେ ରକ୍ତ ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ହିନ୍ଦୁ ଯୁବକମାନେ ଏକାଠି ହେଇକି ରକ୍ତଦାନ କରନ୍ତି ମହାପୁଣ୍ୟ ଅର୍ଜନ କରିବା ପାଇଁ। ଏବଂ ରକ୍ତଦାନ, ରକ୍ତ ଅଭାବରେ ଆମର ସୈନିକ ହୁଅନ୍ତୁ, ମା ହୁଅନ୍ତୁ, ଶିଶୁ ହୁଅନ୍ତୁ ବା ଆମର କୌଣସି ଆକସ୍ମିକ ଦୁର୍ଘଟଣାରେ ଘାଇଲା ହେଇଥିବା କୌଣସି ଯୁବ ମଧ୍ୟ ରକ୍ତ ଅଭାବ ନ ହଉ, ଏହି ପ୍ରକାର ଏକ ପବିତ୍ର ଦୀକ୍ଷାକୁ ଗ୍ରହଣ କରି ଆଜିର ଦିନରେ ହୁତାତ୍ମା ଦିବସକୁ ସ୍ମରଣ କରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଆମେ ମୋହନା ସରସ୍ୱତୀ ଶିଶୁ ମନ୍ଦିରରେ ଆମର ମୋହନା ପକ୍ଷରୁ ମୋହନା ଅଞ୍ଚଳବାସୀଙ୍କର ସହଯୋଗରେ, ଯୁବକମାନଙ୍କ ସହଯୋଗରେ ଆମେ ଏଠି ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କଲୁ।